ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପ୍ରଥମେ କଂଗ୍ରାଚୁଲେସନ୍ସ ଜଣାଇବି ମନୋଜ ଦେ ଆଉ ଜ୍ୟୋତିଶ୍ରୀ ମହତଙ୍କୁ। ସେମାନେ ଫାଇନାଲି ମ୍ୟାରେଜ୍ କରିଗଲେ। ଆଉ ତାଙ୍କ ଯେଉଁ ଲଭ୍ ଆଫେୟାର୍ ଚାଲିଥିଲା, ଘର ଲୋକ ତାଙ୍କୁ ସପୋର୍ଟ କଲେନି, ସେଥିପାଇଁ ସେ ଫାଇନାଲି ଯାଇକି ଲୁଚିକି ବାହା ହେଇଗଲେ। ଆଉ ମୁଁ ଆଶା କରୁଛି ତାଙ୍କର ପରିବାର ବହୁତ ସୁଖଦ ଆଉ ଖୁସିରେ ହିଁ ଚାଲୁ। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ଆମେ ଚେଷ୍ଟା କରନ୍ତି, ଆମେ ଯେତେବେଳେ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତି, ଆମ ମନରେ ବି ଗୋଟେ କ୍ୱେଶ୍ଚନ୍ ଆସେ କି ଆମେ ବି ୟୁଟ୍ୟୁବରୁ କେମିତି ଇନକମ୍ କରିପାରିବା। ଯେତେବେଳେ ଆମେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତି ପ୍ରଥମ ଲାଇନ୍ରେ "How to income from YouTube", ସେତେବେଳେ ପ୍ରଥମେ ଗୋଟିଏ ଲୋକର ଭିଡ଼ିଓ ହିଁ ରାଙ୍କିଙ୍ଗ କରିଥାଏ, ଯାହା ନାଁ ହେଉଛି ମନୋଜ ଦେ। ସିଏ ଗୋଟେ ପୁରା ସିରିଜ୍ ବନେଇଥିଲେ କି ଆମେ କେମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା, ୟୁଟ୍ୟୁବରେ କେମିତି ଆମ ଭିଡ଼ିଓ ରାଙ୍କିଙ୍ଗ କରିବା, କେମିତି ଡେସ୍କ୍ରିପସନ୍ ଲେଖିବା, କେମିତି ଥମ୍ବନେଲ୍ ବନେଇବା, କେମିତି ଟାଇଟେଲ୍ ଦେବା। ଏମିତି ବହୁତ ସାରା ଜିନିଷ ସେ ଭିଡ଼ିଓ ବନେଇକି ଆଉ ବହୁତ ସାରା ଲୋକଙ୍କୁ ହେଲ୍ପ ବି କରିଛନ୍ତି। କେବଳ ସିଏ ଇନକମ୍ କରନ୍ତିନି, ସିଏ ଇନକମ୍ କରିବା ସହିତ ଆଉ 10 ଜଣଙ୍କୁ ବି ମୋଟିଭେଟ୍ କରନ୍ତି କି ଆପଣମାନେ ବି ଯଦି ୟୁଟ୍ୟୁବରେ ଆସିଛନ୍ତି, ୟୁଟ୍ୟୁବ୍ ଭିଡ଼ିଓଟି ଦେଖୁଛନ୍ତି, ଆପଣ ବି କିଛି ଆପଣଙ୍କର ସମୟକୁ ଏଠି ସାରୁଛନ୍ତି ଆଉ ସେଇ ସମୟ ବଦଳରେ ଆପଣ ବି ଯଦି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଖୋଲିକି କିଛି ନା କିଛି ଗୋଟେ କଣ୍ଟେଣ୍ଟ ଆପଣ ପକାଇ ଚାଲିବେ, ତାହେଲେ ଆପଣଙ୍କ ଚ୍ୟାନେଲ୍ ବି ମନିଟାଇଜେସନ୍ ହେଇଯିବ ଆଉ ଆପଣ ବି ସେଥିରୁ କିଛିଟା ଇନକମ୍ କରିପାରିବେ। ତ ଏଇ କଥା ଯେତେବେଳେ ମୋ ମନକୁ ବି ପଶିଲା କି ମୁଁ ବି କେମିତି ୟୁଟ୍ୟୁବରେ ଇନକମ୍ କରିପାରିବି, ସେତେବେଳେ ମୋତେ ଏଇ ମନୋଜ ଦେ ଜଣକ ବହୁତ ହେଲ୍ପ କରିଥିଲେ। ଆଉ ତାଙ୍କ ଚ୍ୟାନେଲକୁ ଦେଖିକି, ତାଙ୍କର ସବୁ ଯେଉଁ ଗାଇଡ଼ାନ୍ସ ଅଛି, ସେ ଗାଇଡ଼ାନ୍ସ ଫଲୋ କରିକି ମୋତେ ଗୋଟେ ବର୍ଷ ଲାଗିଲା। କାହିଁକିନା ଦେଖନ୍ତୁ, ପ୍ରଥମେ ତ ଆମକୁ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲିଦେଲେ ଆମର ପଇସା ଆସେ ନାହିଁ। ୟୁଟ୍ୟୁବ୍ ଖୋଲିକି ତା ଉପରେ ଆମକୁ ମେହନତ କରିବାକୁ ପଡ଼ିବ। ବର୍ଷେ, 2 ବର୍ଷ, କାହାରକୁ 5 ବର୍ଷ ମଧ୍ୟ ଲାଗୁଛି। ମେହନତ କଲା ପରେ ଯାଇକି ୟୁଟ୍ୟୁବ୍ ଆପଣଙ୍କୁ ମନିଟାଇଜେସନ୍ ପାଇଁ ଏଲିଜିବଲ୍ କରିବ ଆଉ ଆପଣ ସେଥିରେ ପଇସା ଇନକମ୍ କରିପାରିବେ। ପ୍ରଥମେ ଆମକୁ 1000 ଘଣ୍ଟା, ସରି, 4000 ଘଣ୍ଟାର ୱାଚ୍ ଟାଇମ୍ ଦରକାର ଆଉ 1000 ସବସ୍କ୍ରାଇବର ଦରକାର। 1000 ସବସ୍କ୍ରାଇବର ତ ଫ୍ରେଣ୍ଡସ୍ ଯେମିତି ନାହିଁ ସେମିତି ହେଇଯିବ। ଆପଣମାନେ କାହାକୁ ବି, ସାଙ୍ଗସାଥି କାହାକୁ ବି କହିକି ଆପଣମାନେ କ'ଣ କରିବେ ନା ଚ୍ୟାନେଲଟିକୁ ମନିଟାଇଜେସନ୍ କରିଦିଅନ୍ତି। କିନ୍ତୁ ଆମର ଯେଉଁ 4000 ଘଣ୍ଟା ଥାଏ ୱାଚ୍ ଟାଇମ୍, ସେ 4000 ଘଣ୍ଟା ଫିଲ୍ଅପ୍ କରିବାକୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼େ। ଆଉ ଏମିତିକି ଯେତେବେଳେ ଭ୍ୟୁ 20, 30, 40, 50 ଏମିତି ଯାଏ, ସେଥିରେ ୱାଚ୍ ଟାଇମ୍ ଯେଉଁ ଆସେ, ସେଇଟା କହିବାକୁ ଗଲେ ଗୋଟେ ପ୍ରକାର କାଉଣ୍ଟ ବି ହୁଏନି, ଆପଣଙ୍କୁ ବହୁତ ସମୟ ଲାଗିଯାଏ। କିନ୍ତୁ ତାଙ୍କର ଯେଉଁ ସବୁ ଅଛି, ବହୁତ ସାରା ଜିନିଷ ସେ ଗାଇଡ଼ାନ୍ସ ଦେଇଛନ୍ତି କି ଆପଣ ଠିକ୍ କେମିତି ଠିକ୍ ଟାଇପ୍ର ଗୋଟେ ଭିଡ଼ିଓ ବନେଇ ପାରିବେ, ଯେଉଁ ଭିଡ଼ିଓଟା କି ଆପଣଙ୍କ ଭାଇରାଲ୍ ହେବ ଆଉ ସେ ଭିଡ଼ିଓଟା ଆପଣ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ। ସେ ଗୋଟିଏ ଭିଡ଼ିଓରେ ହିଁ ଆପଣ ଚାହିଁଲେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଆପଣ 4000 ଘଣ୍ଟା ଫୁଲଫିଲ୍ ହେଇଯିବ। ଫ୍ରେଣ୍ଡସ୍, ଏଇ ଯେଉଁ ମନୋଜ ଦେ ଅଛନ୍ତି, ଏ ମନୋଜ ଦେ ଯଦି ଲାଇଫ୍ ଷ୍ଟାଇଲ୍ ଆପଣ ଜାଣିନାହାନ୍ତି, ମୁଁ ଆପଣଙ୍କୁ ସେ ଲାଇଫ୍ ଷ୍ଟାଇଲ୍ଟା ବି ତାଙ୍କର ଜଣାଇ ଦେଉଛି କି ମନୋଜ ଦେ ଧନବାଦର ଜନ୍ମ ହେଇଥିଲେ, ଯେଉଁଟାକି ଆମର ଝାଡ଼ଖଣ୍ଡ ଜିଲ୍ଲାର, ଝାଡ଼ଖଣ୍ଡ ଷ୍ଟେଟ୍ର। ସିଏ ବି ତାଙ୍କର ବାପା ଜଣେ ବାଇସାଇକେଲ ରିପେୟାର କରନ୍ତି। ତାଙ୍କର ଦିନକୁ 200 250 ଟଙ୍କା ଇନକମ୍ ହୁଏ। କିନ୍ତୁ ସେଇ 200 250 ଟଙ୍କା ଇନକମ୍ ପରେ ଇଏ ମନୋଜ ଦେ କ'ଣ କରୁଥିଲେ ନା ସ୍କୁଲରେ ପାଠ ପଢ଼ୁଥିଲେ। ସ୍କୁଲରେ ସେ 10th class ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। 10th class ପରେ ସେ କ'ଣ କଲେ ନା ଭିଡ଼ିଓ ବନେଇବା ଷ୍ଟାର୍ଟ କଲେ। ମାନେ 2017 ମସିହାରେ ସେ ଷ୍ଟାର୍ଟ କରିଥିଲେ ଭିଡ଼ିଓ ବନେଇବା। 2017 ମସିହାରେ ତାଙ୍କୁ ବି ବହୁତ, ଦେଖନ୍ତୁ, ତାଙ୍କ ଘର ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ଆପଣ ତାଙ୍କ ଘର କେମିତି ଅଛି ଆପଣ ଦେଖନ୍ତୁ। ସେଇ ଘରେ ସେ କ'ଣ କରୁଥିଲେ ନା ଭିଡ଼ିଓ ବନାଉଥିଲେ, ଯେଉଁଟାକି ସିଢ଼ି ପାହାଚ ଉପରେ ମୋବାଇଲ ରଖିକି ନିଜେ ଭିଡ଼ିଓ ବନେଇକି ପୋଷ୍ଟ କରୁଥିଲେ। ତାପରେ ଧୀରେ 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 ତାଙ୍କ ଯେଉଁ ୟୁଟ୍ୟୁବ୍ ଯେତେବେଳେ ତାଙ୍କର ଚ୍ୟାନେଲଟା ମନିଟାଇଜେସନ୍ ହେଲା, ସେତେବେଳେ ତାଙ୍କ ପ୍ରଥମ ମାସ ଆସିଥିଲା କେତେ? ମାତ୍ର 14,000 ଟଙ୍କା। ସେ 14,000 ଟଙ୍କା ସେତେବେଳେ ବି ବହୁତ ବଡ଼ ଆମାଉଣ୍ଟ ଥିଲା। ଆଉ ଧୀରେ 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 ସେ ଆଜି ଯଦି କହିବା ଆମେ, ସିଏ ହେଉଛନ୍ତି କରୋଡ଼ପତି। ମନୋଜ ଦେ ଯେଉଁଠି 200 250 ଟଙ୍କା ତାଙ୍କର ଫ୍ୟାମିଲି ଇନକମ୍ ଥିଲା, ଆଜି ସିଏ ଲକ୍ଷ ଲକ୍ଷ ଟଙ୍କା ମାସକୁ ଇନକମ୍ କରୁଛନ୍ତି। ଆଉ ସିଏ ବର୍ତ୍ତମାନ ଏବେ କୋଟିପତି। ତାଙ୍କର ବୟସ ମାତ୍ର 26 ହେବ, ବର୍ତ୍ତମାନ ବୟସ ତାଙ୍କର 26 ହେବ। ଆଉ ସିଏ ରିସେଣ୍ଟଲି 2 ଦିନ ତଳେ ମ୍ୟାରେଜ୍ କଲେ। କାହାକୁ? ଜ୍ୟୋତି ମହତୋକୁ। ସିଏ ତାଙ୍କର, ମୁଁ କେବେ ହେଲେ ବି କାହା ନାଁରେ ଭିଡ଼ିଓ ବନେଇନି କି ସିଏ କ'ଣ କରୁଛି, ଇଏ କ'ଣ କରୁଛି। କିନ୍ତୁ ଆଜି ଯେଉଁ ଭିଡ଼ିଓ ବନଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଫ୍ରେଣ୍ଡସ୍, କି ଏଙ୍କ ଯେଉଁ ମ୍ୟାରେଜ୍ ହେଲା, ବହୁତ ପରିଶ୍ରମ ସହିତ ମ୍ୟାରେଜ୍ ହେଇଛି। କାହିଁକି ନା ଜ୍ୟୋତିଶ୍ରୀ ଘରେ ରାଜି ଥିଲେ, ନା ଏଙ୍କର ମନୋଜ ଦେ ଘରେ ରାଜି ଥିଲେ, କେହି ବି ରାଜି ନଥିଲେ। କି ଯଦି ମନୋଜ ଦେ ଇନକମ୍ କରୁଛନ୍ତି ଆଉ ସେ ଦୁଇ ଜଣ ବି ଭଲ ପାଉଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ତାହେଲେ ତାଙ୍କ ବାପା ମା କାହିଁକି ତାଙ୍କୁ ସପୋର୍ଟ କଲେନି? ଭଗବାନ ଜାଣନ୍ତି ଏ ବାପା ମାଆଙ୍କ ମୁଣ୍ଡରେ କ'ଣ ଥାଏ। ସେମାନେ କାହିଁକି ପିଲାମାନଙ୍କୁ କେବଳ କାଷ୍ଟ, ଜାତି, ଗୋତ୍ର, ପଇସା, କେମିତି ଆମେ ଦୁଇ ପଇସା ଯୌତୁକରେ ପାଇବା, ଏସବୁ ଜିନିଷ ତାଙ୍କ ମାଇଣ୍ଡରେ ଚାଲିଥାଏ। ତ ସେସବୁ ଟପିକ୍ ଉପରୁ ଆମେ ଯିବାନି। ଫାଇନାଲି ଏତେ ବାଧାବିଘ୍ନ ପରେ ବି ମନୋଜ ଦେ ବହୁତ ଦୁଃଖରେ କହିଲେ କି ମୁଁ ମୋ ପରିବାର ଲାଗି କ'ଣ ନ କରିଥିଲି, ମୁଁ ମୋ ପରିବାର ଲାଗି ବହୁତ କିଛି କରିଥିଲି, କିନ୍ତୁ ଆଜି ମୋ ପରିବାର ମୋ ଯେତେବେଳେ ସମୟ ପଡ଼ିଲା, ସେତେବେଳେ ମୋତେ ସପୋର୍ଟ କଲେ ନାହିଁ, ଯାହାଫଳରେ କି ମୋତେ ଲୁଚିକି ବାହା ହେବାକୁ ପଡ଼ିଲା। ଯଦି ସିଏ ତାଙ୍କ ଘର ଲୋକ ରାଜି ହେଇଯାଇଥାନ୍ତେ, ତାଙ୍କୁ ଲୁଚିକି ବାହା ହେବାକୁ ପଡ଼ିଥାନ୍ତେ କି? ଗୋଟେ ପିଲାର ସବୁବେଳେ ଇଚ୍ଛା ଥାଏ କି ହଁ, ମୋର ବି ବରଯାତ୍ରୀ ଯିବ, ବାଜା ବାଜିବ, ବାଣ ଫୁଟିବ, ଏମିତି ଧୁମଧାମ ଆକାରରେ ମ୍ୟାରେଜ୍ ହେବ। କିନ୍ତୁ ଫାଇନାଲି ସେଟା ହେଇପାରିଲା ନାହିଁ। ଆଉ ମନୋଜ ଦେ କ'ଣ ହେଲେ ନା ଫାଇନାଲି ଜ୍ୟୋତିଶ୍ରୀ ମହତୋକୁ ନେଇକି ବାହା ହେଇଗଲେ, ଯେଉଁଟାକି ସେ କଲିକତାରେ ଯାଇକି, କୋଲକାତାରେ ଯାଇକି ଗୋଟେ ମନ୍ଦିରରେ ମ୍ୟାରେଜ୍ କରିଛନ୍ତି ଆଉ କୋର୍ଟ ମ୍ୟାରେଜ୍ ମଧ୍ୟ କରିଛନ୍ତି।
ଫ୍ରେଣ୍ଡସ୍, ଏଥିରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଆପଣମାନେ ଯଦି ୟୁଟ୍ୟୁବରେ ଇନକମ୍ କରିବାକୁ ଚାହୁଁଛନ୍ତି, ଆପଣ ମନୋଜ ଦେଙ୍କ ତ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ରୂପେ ଦେଖୁଥିବେ। କିନ୍ତୁ ମୁଁ ବି ଆପଣମାନଙ୍କୁ ଏବେ ଟ୍ରିକ୍ ଦେବି ଯେ ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ରାଉଣ୍ଡ ଲେବୁଲରେ ଅଛି। ମୁଁ ଯଦି ଗ୍ରାଉଣ୍ଡ ଲେବୁଲରେ ଅଛି, ମୁଁ ଶିଖି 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 ମୋତେ ମୁଁ ଯେଉଁ ଦେଢ଼ ବର୍ଷ 2 ବର୍ଷ ଟାଇମ୍ ଲଗେଇଲି ଶିଖିବା ଲାଗି, ତା ଭିତରେ ମୁଁ କ'ଣ ଫେସ୍ କରିଛି, କ'ଣ ନାହିଁ, ସେସବୁ ମୁଁ ଆପଣଙ୍କୁ ଜଣେଇବି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏବେ ଯାଏଁ ଯଦି ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ଆପଣ ମୋ ଚେହେରାଟାକୁ ଆଉ ଚ୍ୟାନେଲ୍ ନାଁଟା ମନେ ରଖିଥିବେ କି ଦାସ ଫ୍ୟାମିଲି। ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରିଦେବେ। ଆଉ ମୁଁ ଆପଣଙ୍କୁ ୟା ପରେ ନେକ୍ସଟ ଭିଡ଼ିଓ ନେଇକି ଆସିବି କି ଆପଣ କେମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି, ପ୍ରପର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଖରୁ ନେଇକି ମନିଟାଇଜେସନ୍ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଗାଇଡ଼ାନ୍ସ କରିବି। ଯଦି ଆପଣଙ୍କୁ ବି 6 ମାସ, 7 ମାସ କି 8 ମାସ ଆପଣ ମେହନତ କରୁଛନ୍ତି ଆଉ ଆପଣଙ୍କ ଚ୍ୟାନେଲ୍ଟି ମନିଟାଇଜେସନ୍ ହେଉନାହିଁ, ତାହେଲେ ମୁଁ ଆପଣଙ୍କୁ ହେଲ୍ପ କରିବି ନିଜେ ପର୍ସନାଲି କି ଆପଣଙ୍କ ଚ୍ୟାନେଲ୍ଟା କେମିତି ମନିଟାଇଜେସନ୍ ହେଇଯିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ। ଅପେକ୍ଷା କରିଥିବେ ନେକ୍ସଟ ଭିଡ଼ିଓକୁ। ସେଥିପାଇଁ ରହିଲି, ବହୁତ ବହୁତ ଧନ୍ୟବାଦ।